ଗୁରୁ ସତ୍ୟାନୁସରଣ ଗ୍ରନ୍ଥପାଠ ପୃଷ୍ଠା 52। କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଯେମିତିକି ପୂର୍ବରୁ ବି ଆମେ ସତ୍ୟାନୁସରଣ ଗ୍ରନ୍ଥ ପାଠରେ ଏଇଟା ଶୁଣିଛେ, ତା ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ସବୁ ଭିଡ଼ିଓ ଦେଖିପାରିବେ ଯେ ଠାକୁର କ'ଣ କୁହନ୍ତି ନା କାହାକୁ ନିଜର ଖାଲି ଅପାରଗତା ଅଛି, ମାନେ ନିଜ ହେଲା ନିଜର ଅପାରଗତାକୁ ନେଇକି କାହାକୁ ଗୋଟେ କ୍ଷମା କର ନାହିଁ। ତାଙ୍କର କହିବାର କଥା ଅର୍ଥଟା, ମାନେ ଅର୍ଥଟା କ'ଣ ଥିଲା ନା ଯେ ତୁମେ ତାର ଯଦି କ୍ଷତି ନ କରିପାରୁଛ, ସେଥିପାଇଁ କାଳେ ତୁମେ ତାକୁ କ୍ଷମା କରୁଛ, କିନ୍ତୁ ତୁମ ମନରେ ସେଇ ଖରାପ ଇଏ ଜିନିଷଟା ଥିବ, ଠିକ୍ ଅଛି। ତ ସେଇଭଳିଆ ଏଠି ଠାକୁର ପୁଣି ଆଉଥରେ କହିଛନ୍ତି ଯେ କ୍ଷମା କର କିନ୍ତୁ କ୍ଷତି କର ନାହିଁ। କ୍ଷମା କର ମାନେ କ'ଣ? ନିଜ ହୃଦୟରୁ କ୍ଷମା କର। କ୍ଷମା କଲେ ତୁମ ନିଜ ମନକୁ ହିଁ ଶାନ୍ତି ମିଳିବ, ନହେଲେ ତୁମେ ଅଶାନ୍ତିର ଘେରରେ କେବେ ବି ନା ଆଗକୁ ଯାଇପାରିବ, ନା ସେ କଥାଟାକୁ ଭୁଲି ପାରିବ, ନା ନିଜ ଜୀବନରେ କିଛି ଗୋଟେ କରିପାରିବ। କେବଳ ତୁମ ଜୀବନରେ ଅଶାନ୍ତି ହିଁ ରହିବ, ଡିପ୍ରେସନ୍ର ଶିକାର ହେବ ତୁମେ, ଠିକ୍ ଅଛି, ମାନସିକ ବିଷାଦର ମାନେ ଇଏ ହେବ। ତ ଠାକୁର କ'ଣ କହୁଛନ୍ତି ନା କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଯଦି ଜଣକୁ ତୁମେ କ୍ଷମା କରିଦେଇଛ, ତାହେଲେ ତା'ର କ୍ଷତି ଚିନ୍ତା କରିବା ଦରକାର ନାହିଁ। ସମସ୍ତେ ନିଜର କର୍ମଫଳ ଅନୁସାରେ ନିଜେ ନିଜେ ଫଳ ଭୋଗିବେ, ତ ତୁମକୁ ସେ ବିଷୟରେ ଚିନ୍ତା କରିବା କ'ଣ ଦରକାର? ତାପରେ ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ଆଜିକାଲି ଯେଉଁ ପିଲାମାନେ ପ୍ରେମରେ ଧୋକା ପାଇଲେ କ'ଣ କରୁଛନ୍ତି ନା ସୁଇସାଇଡ଼୍ କରିଦେଉଛନ୍ତି। ସେଇଟା ହିଁ ଆସକ୍ତି। ଆମେ ଏତେ ସେମାନଙ୍କ ମାନେ ଯାହାକୁ ଭଲ ପାଉଛେ ତା ସହିତ ଯୋଡ଼ି ହେଇଯାଉଛେ ଯେ ଆମ ବାପା ମା' ଜୀବନର ଅର୍ଥ ଉଦ୍ଦେଶ୍ୟ ସବୁ ଭୁଲି ଯାଉଛେ। ଆରେ ବାବୁ, ଏଇ ଜୀବନଟା ଆମକୁ ବହୁତ କଷ୍ଟରେ ମିଳିଛି, ତ କ'ଣ ପାଇଁ ଆମେ କେଉଁ ଜିନିଷ ପ୍ରତି ବି ଆସକ୍ତି ହେବା? ଗୋଟେ ପୁଅ ହଉ, ଝିଅ ହଉ, ଧନ ହଉ, ଯାହା ବି କିଛି ହଉ, ଠିକ୍ ଅଛି। ଲୋକଙ୍କୁ ଚାକିରି ନ ମିଳିଲେ ବି ସେମାନେ ଜୀବନ ନଷ୍ଟ କରିଦିଅନ୍ତି। ଆରେ ହୋଇପାରେ, ହେଇପାରେ ସେଥିରେ ତୁମର ମଙ୍ଗଳ ନାହିଁ ଚାକିରିରେ, ତ ସେଥିପାଇଁ ଭଗବାନ ତୁମକୁ ସେଇଟା ଦେଲେନି ବା ତୁମ ଭାଗ୍ୟରେ ନଥିଲା। ସବୁ ତ କର୍ମରୁ ହୁଏ ନା, ଆମର କର୍ମ ଅନୁସାରେ ହିଁ ଆମକୁ ସବୁ ଫଳ ମିଳିଥାଏ। ତ ଆମେ ଯଦି ଗହମ ଗଛ ଲଗେଇନେ, ତାହେଲେ ଆମକୁ ମିଳିବ କେଉଁଠୁ? ଆମେ ଯଦି ପଣସ ଗଛ ଲଗେଇନେ, ପଣସ ଆସିବ କେଉଁଠୁ? ଆମେ ଖାଲି କହୁଛେ ଯେ ପଣସ ଆସୁନି, ପଣସ ଆସୁନି। ଆରେ ବାବୁ, ତୁମେ ତ ଲଗେଇଛ ଆଳୁ ଗଛ ନା, ଆଳୁରୁ ଆଳୁ ହିଁ ଆସିବ, ପଣସ କେଉଁଠି ଆସିବ? ତ ସେଥିପାଇଁ କ'ଣ ନା ପ୍ରେମ କର କିନ୍ତୁ ଆସକ୍ତ ହୁଅ ନାହିଁ। ପ୍ରେମ କର ମନା ନୁହଁ। ଠାକୁର ସମସ୍ତଙ୍କୁ କୁହନ୍ତି ଯେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ନିଜର କରି ରଖ, କିନ୍ତୁ ଆସକ୍ତ ହେଇକି ରଖିବା କ'ଣ ଦରକାର? ଠିକ୍ ଅଛି, ଯେ ସିଏ ମୋତେ ମିଳିଲାନି ବା ସିଏ ମୋର ଏଇ କଥାଟା ଶୁଣିଲାନି, ଏଟା ହେଲା ସେଟା ହେଲା, ଏସବୁ କରିବା କ'ଣ ଦରକାର? ଖୁବ୍ ଭଲ ପାଅ କିନ୍ତୁ ଦିହ ଘଷା ହୁଅ ନାହିଁ। କ'ଣ ନା ଯାହାକୁ ମାନେ ତୁମେ ଯାହାକୁ ବି ଭଲ ପାଉଛ ତାଙ୍କୁ ଭଲ ପାଅ, କିନ୍ତୁ ଦେହ ଘଷା ହେବା କ'ଣ ଦରକାର? ମାନେ ଏତେ ବି ବୁଡ଼ିଯିବାଟା କ'ଣ ଦରକାର? ଏତେ ବି ମାନେ ତାଙ୍କ ସହିତ ସଂଲଗ୍ନ ହେଇଯିବା କ'ଣ ଦରକାର? ଠିକ୍ ଅଛି। ବକ୍ ବକ୍ ହେବା ପୂର୍ଣ୍ଣତାର ଚିହ୍ନ ନୁହେଁ। ଆପଣମାନେ ଦେଖିଥିବେ କିଛି ଲୋକ ଖାଲି ବକ୍ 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 ହେଇ ଚାଲନ୍ତି, କିନ୍ତୁ ତାର ମାନେ ଇଏ ହିଁ କ'ଣ? ଆପଣ ତ ସେଥିରେ ସ୍ମରଣ ଶକ୍ତି କମେ ନା। ଆପଣ ଶୁଣିଥିବେ ଯେ କୁହନ୍ତି ସମସ୍ତେ ଯେ ଆମେ ଯେତେ ବକ୍ ବକ୍ ହେବା, ଆମେ ଯେତେ କଥାବାର୍ତ୍ତା କରିବା, ଆମ ସ୍ମରଣ ଶକ୍ତିଟା ସେତେ କମିଯାଏ। ତ ବକ୍ ବକ୍ଟା ଗୋଟେ ପୂର୍ଣ୍ଣତାର ଇଏ ନୁହଁ, ଠିକ୍ ଅଛି। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଯାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଯାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର, ଠିକ୍ ଅଛି। ହଁ, ଓକେ। ତ ଠାକୁର କ'ଣ କହୁଛନ୍ତି ନା ତ ଆପଣ ଯଦି ନିଜେ ସନ୍ତୁଷ୍ଟ ହେଇଗଲେ, ଆପଣଙ୍କୁ କିଛି ଗୋଟେ ଜିନିଷ ଦରକାର ଥିଲା ଆଉ ଆପଣଙ୍କୁ ସେଇଟା ମିଳିଗଲା, ଠିକ୍ ଅଛି, ତ ସେଥିପାଇଁ ଅନ୍ୟମାନଙ୍କ ପାଇଁ ସାହାଯ୍ୟ କର। ମୁଁ ତ ବୁଝିପାରୁଛି, ତ ଏଇଟା ହିଁ। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିବୃତ ହୁଏ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତା ଗ୍ରାସ ହୋଇପଡ଼ିବ। କ'ଣ ନା ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିବୃତ ହୁଏ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। କ'ଣ ନା ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଓ ଦୁଃଖର କାରଣ ମନ, ଠିକ୍ ଅଛି, ଓକେ। ତ ଆପଣଙ୍କ ଜୀବନକୁ କିଛି ଗୋଟେ ଦୁଃଖ ଆସିଛି, ଠିକ୍ ଅଛି, ତ ଆପଣ ସେ ବିଷୟରେ ଚିନ୍ତା କଲେ, ସେଇଥିରେ କ'ଣ ହେଲା ନା ଆପଣଙ୍କର ମନଟା ସେ ଦୁଃଖ ସହିତ ସଂଲଗ୍ନ ହେଇଗଲା। ଆପଣ ସେଇ କଥାଟାକୁ ଚିନ୍ତା କରି କରିକି କାନ୍ଦିବେ, ଆପଣଙ୍କ ମାନେ ସମୟ ବର୍ବାଦ କରିବେ, ନିଜ ଜୀବନକୁ ଧିକ୍କାରିବେ ଯେ କାହିଁକି ମୋତେ ଏଇ ଜୀବନ ମିଳିଲା, ଭଗବାନଙ୍କୁ ଧିକ୍କାରିବେ, ଠିକ୍ ଅଛି। ତାପରେ ପୁଣି ଆପଣ କ'ଣ କରିବେ ନା ସେହି ପରିମାଣରେ ହୃଦୟରେ ଭୟ ଆସିବ। ଆପଣଙ୍କ ମନରେ କ'ଣ ହେବ ନା ଭୟଟା ଜାତ ହେବ। ତାପରେ କ'ଣ ହେବ ନା ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ଆପଣ ଦେଖନ୍ତୁ, ଯଦି ଆପଣ ସବୁବେଳେ ଦୁଃଖରେ ଆମେ କ'ଣ ହୁଏ, ଭାଙ୍ଗି ପଡ଼ୁ। ଠାକୁର ଏଇଠି ସେଇଆ ହିଁ କହିଛନ୍ତି, ଯଦି ତୁମେ ହେଲା ଦୁଃଖର କାରଣରେ ମନକୁ ସଂଲଗ୍ନ କରିଦେବ, ଠିକ୍ ଅଛି। ଦେଖନ୍ତୁ, ସୁଖ ଦୁଃଖ ଗୋଟେ କ'ଣ ଠାକୁର ଆଗରୁ କହିଛନ୍ତି, ଏଇଟା ଗୋଟେ ମାନେ ନା ସୁଖ ବେଶୀ ଦିନ ରୁହେ ନା ଦୁଃଖ ବେଶୀ ଦିନ ରୁହେ। ଏଇଟାକୁ ଗୋଟେ ତୁମେ ହେଲା ମାନେ ଗୋଟେ ଏତେ ବଡ଼ କରିକି ଭାବନି। ଠାକୁର ଏଇଟା ସବୁବେଳେ କହିଛନ୍ତି, ଠିକ୍ ଅଛି। ଆମେ ଆଗରୁ ସତ୍ୟାନୁସରଣ ବି ପଢ଼ିଛେ ଏଇଟା। ଠାକୁର କ'ଣ କହିଛନ୍ତି ନା ଏଇଟାକୁ ଏତେ ଗୋଟେ ବଡ଼ ଜିନିଷ ବୋଲି ଭାବନି, ଆଉ ମୋ ମତରେ ବି ଏଇଟାକୁ ଆମେ ଏତେ ବଡ଼ କରି ନ ମାନେ ଧରିବା କଥା ନୁହେଁ। ଯେମିତି ମାନେ ଅନ୍ଧାର ଅଛି, ଆଲୋକ ଅଛି, ଠିକ୍ ଅଛି, ସେମିତି ଦୁଃଖ ଅଛି, ସୁଖ ଅଛି। ଆଜି ଦୁଃଖ ଅଛି, ଏଇ ସମୟରେ ଦୁଃଖ ଅଛି, ଟିକେ ସମୟ ପରେ ଚାଲିଯିବ। ଆଣ୍ଡ ଯାହା ବି ଆମେ ଜୀବନରେ ଆମେ ଭୋଗ କରୁଛେ, ସେଇଟା ତ ସବୁ ଆମ କର୍ମ ଫଳରୁ ହିଁ ମିଳୁଛି ନା। ତ ଆମକୁ ସବୁବେଳେ ଏଇଟା ହିଁ ମନେ ରଖିବା କଥା, ଯେମିତିକି ଆମ ମନ କେବେ ବି ମାନେ ମନ ଦୁଃଖ କି ଦୁଃଖକୁ ଗ୍ରାସ କରିବନି ଆମ ମନକୁ, ଠିକ୍ ଅଛି। ତ ଠାକୁର କ'ଣ କହୁଛନ୍ତି ନା, ଯେଉଁ ପରିମାଣରେ, ଯେଉଁ କାରଣରେ ଆପଣଙ୍କର ମନଟା ଦୁଃଖ ସହିତ ସଂଲଗ୍ନ ହେବ, ସେତେବେଳେ କ'ଣ ହେବ ନା ଆପଣ ଦୁର୍ବଳଗ୍ରସ୍ତ ହୋଇଯିବେ ଆଉ ଆପଣଙ୍କ ମନରେ ଭୟ ଆସିବ। ଭୟ ମାନେ କ'ଣ ନା, ମୋତେ ଏତେ ଦୁଃଖ ମିଳୁଛି ଆଉ ମୋ ଜୀବନରେ କିଛି ଇଏ ନାହିଁ, ମୁଁ ହାରିଗଲି, ମୁଁ ଜିତି ପାରିଲିନି, ସେମାନେ ସମସ୍ତେ ଆଗକୁ ପଳେଇଲେ, ମୋ ଜୀବନର ମୂଲ୍ୟ କିଛି ନାହିଁ, ମୋ ପଛରେ ରହିଗଲେ, ଏଇଟା ହିଁ ଭୟ। ତାପରେ ଦୁର୍ବଳ କ'ଣ? ଏଇଟା ହିଁ ଦୁର୍ବଳତା ଯେ ଆପଣ ନିଜକୁ କମଜୋର ଭାବୁଛନ୍ତି, ଆପଣ ଭାବୁଛନ୍ତି ଆପଣ ହାରିଗଲେ, ଠିକ୍ ଅଛି। ତାପରେ କ'ଣ ନା, ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ, ସତ୍ ଚିନ୍ତା ସତ୍ କର୍ମରେ ଡୁବି ରୁହ, ଠିକ୍ ଅଛି। ଯଦି ରକ୍ଷା ପାଇବାକୁ ଚାହଁ, ଯଦି ଆପଣ ନିଜ ଦୁଃଖରୁ ବାହାରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଜିନିଷଟା ହେଇଯାଇଛି, କର୍ମଟା ଆପଣ କରିଛନ୍ତି କେଉଁ ଜନ୍ମରେ, ସେଇଟା ଏବେ ଫଳ ପାଉଛନ୍ତି ଆପଣ। ଯଦି ସେଇଟା ହେଇଯାଇଛି, ଆପଣଙ୍କ ହାତରେ କ'ଣ ଅଛି କେବେ କିଛି ବଦଳାଇବା ପାଇଁ? ଆପଣ ବଦଳି କେଉଁଟା ପାରିବେ? ସେଇଟା ଜିନିଷଟାକୁ ଆପଣ ଅଟକେଇ ପାରିବେନି, ସେ ଜିନିଷଟା ହେବ, ଠିକ୍ ଅଛି। ଆପଣଙ୍କ ଭାଗ୍ୟରେ ଲେଖା ଅଛି, ସେଇଟା ହେବ, କିନ୍ତୁ ଆପଣ ତାକୁ ବଦଳାଇ ତ ପାରିବେନି। ଆପଣ ଯେଉଁଟା ବଦଳାଇ ପାରିବେ, ସେଇଟା କ'ଣ ବଦଳାଇ ପାରିବେ? ଆପଣ ନିଜକୁ ନିଜେ ବଦଳାଇ ପାରିବେ। ଠାକୁରଙ୍କ କଥାରେ ଚାଲିବେ, ଠାକୁର ଯାହା କହିଛନ୍ତି ବାକ୍ୟ ବାକ୍ୟ ମାନେ ଇଏରେ ସବୁ ତାଙ୍କ କଥାଟାକୁ ମାନିବେ। ତାପରେ କ'ଣ କରିବେ ନା, ସତ୍ ଚିନ୍ତା କରିବେ, ସବୁବେଳେ ଭଲ ଚିନ୍ତା କରିବେ। ଭଲ ଚିନ୍ତା କଲେ କ'ଣ ହେବ ନା, ପଜିଟିଭ୍ ଯେତେବେଳେ ଆପଣ ଭାବିବେ, ଆପଣଙ୍କ ଜୀବନରେ ପଜିଟିଭିଟି ଆସିବ। ଆପଣଙ୍କୁ ସେ ଖରାପ ଭିତରେ ବି ଆପଣଙ୍କୁ ଗୋଟେ ମଙ୍ଗଳର କିରଣଟେ ଦେଖାହେବ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଠିକ୍ ଅଛି। ଆପଣ ଏଇଟା ହିଁ ସବୁବେଳେ ନିଜକୁ ମନେ ପକାନ୍ତୁ ଯେ ମୋର ଏଥିରେ କିଛି ନା କିଛି ମଙ୍ଗଳ ହେଇଥିବ। ପ୍ରାୟ ମୋ ଜୀବନରେ ବି ବହୁତ, ଯେମିତିକି ଆପଣଙ୍କ ଜୀବନରେ ବି ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଅଛି। ତ ପ୍ରାୟ ମୁଁ ଯେତେବେଳେ ବି ଦେଖେ ଯେ ଭଗବାନ ମୋତେ ଏଇ ଜିନିଷଟା କାହିଁ ଦେଲେନି, ସେଇଟା ମୁଁ ପଛରେ ଜାଣିବାକୁ ପାଏ ଯେ ସେଥିରେ ମୋର ଅମଙ୍ଗଳ ଥିଲା, ଭଗବାନ ସେଥିପାଇଁ ମୋ ମଙ୍ଗଳ ପାଇଁ ହିଁ ମାନେ ଏଇଟାକୁ କଲେ। ଆଉ ଭଗବାନ ଚାହିଁଥିଲେ ସେ ଜିନିଷଟାକୁ ରୋକି ବି ଦେଇପାରିଥାନ୍ତେ। ମୁଁ ସବୁବେଳେ ତାଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ସେ କେମିତି ରୋକିଦେବେ? ସେ ତ ମୋ କର୍ମଟାକୁ ବଦଳେଇ ପାରିବେନି ନା। ଆଣ୍ଡ ଆମେ ତ ସେତିକି ବି ନାମ ଧ୍ୟାନ କରୁନି ଯେ ଭଗବାନ ଆମ ପାଇଁ ମାନେ ସେତିକି ଇଏ କରିପାରିବେ। ଆମେ ଯଦି ଦରବାଜାଟା ଖୋଲିବାନି, ଠିକ୍ ଅଛି, ଯଦି କବାଟଟା ନ ଖୋଲିବା, ଠାକୁରଙ୍କୁ ଆସିପାରିବେ କି? ଆମେ ତ ସେତିକି ନାମ ଧ୍ୟାନ କରୁନେ, ତାହେଲେ ଆମର କର୍ମଫଳ ଗୁଡ଼ା କଟିବ ବି କେମିତି? ଠିକ୍ ଅଛି। ତ ଠାକୁର ଏଇଆ କହୁଛନ୍ତି, ଯଦି ରକ୍ଷା ପାଇବାକୁ ଚାହଁ ତାହେଲେ ଭୟ ଓ ଦୁର୍ବଳତା ବୋଲି କିଛି ରଖ ନାହିଁ। ଭୟ କରନ୍ତୁ ନାହିଁ, ଠାକୁର ତ ଅଛନ୍ତି ନା। ଠାକୁରଙ୍କ ଉପରେ ନିଜକୁ ମାନେ ନିଜର ମାନେ ଆଶ୍ରୟଟା, ନିଜର ବିଶ୍ୱାସଟାକୁ ମାନେ ଆଶ୍ରିତ କରି ରଖନ୍ତୁ, ଠିକ୍ ଅଛି, ଯେ ଠାକୁର ଅଛନ୍ତି, ମୋର କିଛି ଅସୁବିଧା ହେବନି, ଠିକ୍ ଅଛି। ଚିନ୍ତା କରନ୍ତୁନି, ଚିନ୍ତନ କରନ୍ତୁ। ଆଉ କ'ଣ ନା ସତ ଚିନ୍ତା ଏବଂ ସତ୍କର୍ମରେ ବୁଡ଼ି ରୁହନ୍ତୁ, ହେଲା। ଆପଣଙ୍କ ସହିତ ଯଦି ଖରାପ ହେଉଛି, ଆପଣ ଦେଖୁଛନ୍ତି ଆଉ ଜଣେ ଲୋକଙ୍କ ସହିତ ଖରାପ ହେଉଛି, ଆପଣ ଯଦି ତାଙ୍କୁ ସାହାଯ୍ୟ କରିପାରିବେ ତାହେଲେ ସାହାଯ୍ୟ କରନ୍ତୁ। ଏଇଟା ହିଁ ତ ସତ୍କର୍ମ ହେଲା ନା। ତାପରେ ଅସତରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଅସତରେ ଆସକ୍ତି ହେତୁ କ'ଣ ନା, ଅସତରେ ଆସକ୍ତି ମାନେ କ'ଣ? ଆମେ ଜାଣତ ଅଜାଣତରେ ବହୁତ ଏମିତି କିଛି କାମ କରୁଛି ଯେଉଁଟାକି ଆମକୁ କରିବା କଥା ନୁହଁ, ଯେଉଁଟାକି ମାନେ ନ୍ୟାୟ ବିରୁଦ୍ଧ, ଧର୍ମ ବିରୁଦ୍ଧ, ମାନେ ଆମ କର୍ମ ବିରୁଦ୍ଧ ବି, ଠିକ୍ ଅଛି। ତ ସେଥିରେ କ'ଣ ହୁଏ ନା, ସେଥିରେ ଦୁଃଖ ଆସେ, ଭୟ ଆସେ, ତାପରେ କ'ଣ ଆସେ ନା ଶୋକ ବି ଆସେ, ଠିକ୍ ଅଛି। ଆମ ଜୀବନର ମୂଳ ଉଦ୍ଦେଶ୍ୟ କ'ଣ? ଆମକୁ ଏଇ ଜନ୍ମଟା ଯେଉଁ ମିଳିଛି, ଆମକୁ ମାନେ ଠାକୁରଙ୍କୁ ଧରିବା ପାଇଁ ମିଳିଛି, ଠିକ୍ ଅଛି। ଆମକୁ ଏଇ ଜୀବନରୁ ମୁକ୍ତି ପାଇବାର ଅଛି। ଯଦି ଆମେ ଏଇ ମୋହମାୟା ସଂସାରରେ ବୁଡ଼ି ହେଇକି ରହିବା, ଆମେ କ'ଣ କେବେ ମୁକ୍ତି ପାଇପାରିବା? ଏଇଟା ହିଁ ଆମେ ଭୁଲ କରୁଛେ। ତାପରେ ଅସତ୍ ପରିହାର କର, ସତ୍ରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। କ'ଣ ନା ଅସତଟାକୁ ପରିହାର କର, ଅସତଟାକୁ ଛାଡ଼, ସତ୍ରେ ଆସ୍ଥାବାନ ହୁଅ। ସତ୍ଟାକୁ ମାନେ ନିଜ ଜୀବନର ସତ୍ୟ ବୋଲି ଭାବ ଯେ ସତ୍ ପଥରେ ଚାଲିଲେ ଆପଣଙ୍କ ସହିତ ସବୁବେଳେ ମଙ୍ଗଳ ହେବ, ଭଗବାନ ଆପଣଙ୍କ ସହିତ ଅଛନ୍ତି, ଠିକ୍ ଅଛି। ଗୁରୁ ଆପଣଙ୍କ ଉପରେ ସବୁବେଳେ ନଜର ରଖିଛନ୍ତି, ସେ ଆପଣଙ୍କର ଟିକିଏ ବି ଅନିଷ୍ଟ ଚିନ୍ତା କରିବେନି। ଯଦି ବି ଆପଣଙ୍କର କିଛି ବି ଅନିଷ୍ଟ ହେଉଛି, ସେଇଟା ହିଁ ଭଗବାନଙ୍କ ଇଚ୍ଛା, ସେଥିରେ ଆପଣଙ୍କ କର୍ମଫଳ ଫୁଟୁଛି, ଏଇଟା ମନେ ରଖନ୍ତୁ। ଭଗବାନ ଜାଣି ଜାଣିକି କାହାକୁ ବି ଦୁଃଖ ଦିଅନ୍ତିନି, କାରଣ ଆମେ ତାଙ୍କରି ହିଁ ସନ୍ତାନ। ସେ କେମିତି ହିଁ ଆମକୁ କଷ୍ଟ ଦେଇପାରିବେ? କ'ଣ ଗୋଟେ ମା ତା ନିଜ ପିଲାକୁ କେବେ ମାରିପାରିବ? କେବେ ବି ନିଜ ପିଲାର ଭୁଲ ନଥିଲେ ତ ସେ କେବେ ବି ନିଜ ପିଲାକୁ ବାଡ଼େଇବ ନା। ତାପରେ ନିଜ ପିଲାଠୁ ଯଦି ବି ସେ ବାଡ଼େଇ ଦେବ, ତା ନିଜ ମନରେ ବି ଆଘାତ ହୁଏ ଯେ ମୁଁ ମୋ ପିଲାଟାକୁ ବାଡ଼େଇଲି। ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଠାକୁର ଆମକୁ ଏତେ ଦୂର ମାନେ ପଠେଇ ଦେଇଛନ୍ତି, ସେ ତାଙ୍କର ଉପରେ ଅଛନ୍ତି, ସେ ଆମକୁ ଦେଖୁଛନ୍ତି ଆଉ ତାଙ୍କୁ ଖୁସି ଲାଗୁଥିବ? ତାଙ୍କୁ ତ କେବେ ବି ଖୁସି ଲାଗୁନଥିବ, ଠିକ୍ ଅଛି। ସତରେ ଆସ୍ଥାବାନ ହୁଅନ୍ତୁ, ତ୍ରାଣ ପାଇବେ। ତ୍ରାଣ ପାଇବେ ମାନେ କ'ଣ ନା ମୁକ୍ତି ପାଇବେ। ତାପରେ ସତ୍ ଚିନ୍ତାରେ ନିର୍ମଜ୍ଜିତ ଥାଅ, ସତ୍କର୍ମ ତୁମର ସହାୟ ହେବ।
ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବା ହିଁ କରିବ। କ'ଣ ନା ସତ୍ ଚିନ୍ତାରେ ସବୁବେଳେ ନା ଭଲ ଚିନ୍ତା କରନ୍ତୁ। ଆପଣ ଯଦି ସବୁବେଳେ ଭଲ ଚିନ୍ତା କରିବେ, ମାନେ କରିବେ, ଭାବିବେ, କର୍ମରେ, ଠିକ୍ ଅଛି, କଥାରେ, ବାକ୍ୟରେ, ସବୁବେଳେ ଯଦି ଆପଣଙ୍କ ହୃଦୟରେ ସବୁବେଳେ ସତ୍ଟା ରହିବ, ସେଥିରେ କ'ଣ ହେବ ନା ଆଜି ହେଉ କାଲି ହେଉ ଆପଣଙ୍କୁ ମାନେ ଯେମିତି ହେଲେ ବି ଯେଉଁ ପରିସ୍ଥିତିରେ ଆପଣ ପଡ଼ିକି ଥାନ୍ତୁ, ଭଗବାନ ନା କାହାକୁ ନା କାହାକୁ ଯେମିତି ହେଲେ ପଠାନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଠିକ୍ ଅଛି। ତ ଏଥିରେ ସେଇଆ ଲେଖା ହେଇଛି କ'ଣ ନା ସତ୍ କର୍ମ ତୁମର ସହାୟ ହେବ। ଆପଣ ଆଜି ଯଦି ଜଣଙ୍କ ପାଇଁ ଭଲ କାମ କରିଛନ୍ତି, ମୁଁ ଏଇଟା କହୁଛି ଆପଣ ଆଶା କରିକି କରନ୍ତୁ, ଆପଣ ନିସ୍ୱାର୍ଥପର ଭାବରେ ଆପଣ ସାମ୍ନାବାଲାକୁ ସାହାଯ୍ୟ କରନ୍ତୁ, କିନ୍ତୁ ସେଇ କାମଟା ବୁଲି ବୁଲି ଆପଣଙ୍କ ପାଖକୁ ଆସିବ, ଠିକ୍ ଅଛି। ଆଜି ହେଉ କାଲି ହେଉ ଆପଣ ଯେମିତି ବି ମାନେ ସେଇଟା କ'ଣ ଖାଲି ଲୋକ ବୋଲି ଏମିତି କୁହାହେଉଛି କି? ସେ ଗୋଟେ ପଶୁ ହେଇପାରେ, ପକ୍ଷୀ ହେଇପାରେ, ଗୋଟେ ଅଦୃଶ୍ୟ ଶକ୍ତି ମଧ୍ୟ ହେଇପାରେ ଯିଏ ଆପଣଙ୍କୁ ଆସିକି ସାହାଯ୍ୟ କରିବ, ଠିକ୍ ଅଛି। ତ କ'ଣ ନା ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ। ଦେଖନ୍ତୁ, ଆମେ ଜାଣତେ ଅଜାଣତରେ ବି ଆମ ସହିତ କିଛି ଗୋଟେ ଖରାପ ହେବାକୁ ଯାଉଥିଲେ ବି ମାନେ ଭଗବାନ ଆମକୁ ସେଇଟା ବଞ୍ଚେଇଦିଅନ୍ତି। ଆମେ ପଛରେ ସେଇଟା ଜାଣୁଛେ ଯେ ଆଜି ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହଉ ହଉ ମୁଁ ବଞ୍ଚିଗଲି, ଆଜି ଏଇଟା ହେଇଗଲା ସେଟା ହେଇଗଲା, ମାନେ ଏମିତି ଯେଉଁ ଆମେ ସମସ୍ତେ କହୁଛେ କେମିତି, ସେଇଟା ତ ଭଗବାନ ହିଁ ଆମକୁ ବଞ୍ଚୁଛନ୍ତି ନା, ଗୁରୁ ହିଁ ଆମକୁ ବଞ୍ଚୁଛନ୍ତି ନା। ତ ଏତିକି, ଜୟଗୁରୁ।